ରାତି ସମୟ, ଘର ବାହାରେ ବସି ରହିଛନ୍ତି। କଥା କ'ଣ ନା, ଘର ମାଲିକ ଏମାନଙ୍କୁ ଘରେ ପୁରାଇ ଦେଉନି, କାରଣ ଏମାନେ ଭୁବନେଶ୍ୱରରୁ ଫେରିଛନ୍ତି। ଏ ବ୍ୟକ୍ତି ଜଣକ କ୍ୟାନ୍ସରରେ ପୀଡ଼ିତ। 2 ଦିନ ତଳେ ବାଲେଶ୍ୱର ପ୍ରଶାସନର ଅନୁମତି ପରେ ଭୁବନେଶ୍ୱରକୁ ଚେକଅପ୍ କରିବାକୁ ଯାଇଥିଲେ। ଏବେ ପରିବାର ସହ ଫେରିବା ପରେ ଘରେ ପୁରାଇ ଦେଉନାହାନ୍ତି ଘର ମାଲିକ।
ମୋ ମା ମାନେ ତାଙ୍କର ବି ହାଇ ପ୍ରେସର ଅଛି, ସକାଳଠୁ ସେ ବି କିଛି ଖାଇନାହାନ୍ତି। ଇଏ ବି ପେସେଣ୍ଟ, ଇଏ ଘଣ୍ଟେ ଘଣ୍ଟେ ଏବେ ଲିକ୍ୱିଡ ନେଉଛନ୍ତି। ତାଙ୍କୁ ଅଲରେଡ଼ି ମାନେ ମିସ୍ ହେଇସାରିଛି ଲିକ୍ୱିଡ। ଯଦି ୟାଙ୍କ କିଛି ହେଇଯିବ, ତାଙ୍କ ମୁଣ୍ଡ ଫୁଣ୍ଡ ବି ବୁଲେଇଲାଣି, ବହୁତ ସମୟ ହେଇଗଲାଣି।
ସନ୍ଧ୍ୟା ସମୟରୁ ଭଡ଼ାଟିଆ ଜଣକ ବାହାରେ ବସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଓ ପ୍ରଶାସନ ପହଞ୍ଚିଥିଲେ। ତଥାପି ଗେଟ୍ ଖୋଲିନଥିଲେ ଘର ମାଲିକ।
ଆମର ଏଡିଏମ୍ ସାର୍ ଅଲରେଡ଼ି କଥା ହେଇକିରି ହେଇଛନ୍ତି। ସେ କ'ଣ ସେ ଖୋଲିବେ, ସେ ବାପା ମା ରହିବେ ବୋଲି କ'ଣ କଥା ହେଇଛନ୍ତି ଯେ ତାଙ୍କ ବାପା ମା କେବଳ ଯେଉଁମାନେ ଆସିଛନ୍ତି, ତାଙ୍କ ଟେଷ୍ଟ, ମେଡ଼ିକାଲ ଟେଷ୍ଟ ହେଲା ପରେ ସେମାନେ ଦୁଇ ଜଣ ରହିବେ।
ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଘର ମାଲିକମାନଙ୍କୁ ସହୃଦୟ ହେବାକୁ ସରକାର ପରାମର୍ଶ ଦେଉଛନ୍ତି। କିନ୍ତୁ କରୋନା ଡରରେ ଏ ଘର ମାଲିକ ଘରର କବାଟ ଦ୍ୱାର ବନ୍ଦ କରି ବସିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।